ଫୁଲର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା।
ଆମେ ମଲ୍ଲିଠୁ ଷ୍ଟାର୍ଟ କରିନେବା। ମଲ୍ଲି କ'ଣ କହୁଛନ୍ତି? ଚା ପିଇବି। ଆକ୍ଟିଂ କରି କରି ମଲ୍ଲିର ହସ ଦେଖୁଛନ୍ତି ଆପଣମାନେ, ଲକ୍ଷେ ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିନେଉଛି। ଏବେ ହେଇଛି ଟାଇମ୍ 9:30। ଆଜି ଟିକେ ଶୋଇଯାଇଥିଲି ବହୁତ ସମୟ, କାହିଁକିନା କାଲି ରାତି 2ଟାରେ ଆସିଲି। ଆଉ ସେଥିପାଇଁ ଏବେ ମୋତେ ଜଷ୍ଟ ମଉସା ଆଣିକି ଦେଲେ ଚା। ଚା ପିଇ ନେବି। ପିଇ ନେଇକି ମୁଁ ଜଷ୍ଟ ଛୋଟ ମୋଟ ମେକଅପ୍ ଟିକେ ହେଇକି ଯାଏ ମୁଁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ଏବେ ବାହାରିବି ଜଷ୍ଟ। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଚା ପିଇନିଏ। ଅଲରେଡ଼ି ମୋର ଚା ଆସିକି, ନାଲି ଚା। ଆପଣଙ୍କୁ ଦେଖେଇବା ଚକ୍କରରେ ଢାଳିଗଲା। ଏତେ ମଉସା କମ୍ ଦେଇଛନ୍ତି ନା ବେଶୀ ଦେଇଛନ୍ତି? ଏତିକି ମଉସା ନାଲି ଚା ଦେଇଛନ୍ତି। ଟିକେ ପିଇଦେବା। ଆକ୍ଚୁଆଲି ମଉସା ଯେଉଁ ଚାଟା ବନାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଅଦା ପକେଇ, ତେଜପତ୍ର ପକେଇ, ଆଉ କ'ଣ ଗୋଲମରିଚ ପକେଇକି ପୁରା ମସ୍ତ ଚାଟେ କରିଛନ୍ତି। ମୁଁ ଯେତେବେଳେ ଚାଟା କରୁଛି, ଖାଲି ଚା, ଲୁଣ, ଚିନି, ପାଣି ପ୍ଲେନ୍ କରିଦେଉଛି। ମଉସା କହିଲେ, ତୁ ଯେମିତି ଚା କରୁଛୁ ସେଗୁଡ଼ାକ ପିଇବାକୁ ଭଲ ଲାଗୁନି, ମୁଁ କରିଦେଉଛି। ମୁଁ ହଁ, କରନ୍ତୁ। କାହିଁକିନା ସେ କେଉଁଠି ଅଦା ରଖିଛନ୍ତି ମୁଁ ପାଇବିନି, ତେଜପତ୍ର ମୁଁ କେଉଁଠି ରଖିଛନ୍ତି ପାଇବିନି, ତ ମନେ ପଡ଼େନି, ମୁଁ ପକେଇଦିଏ, ସେମିତି କରିଦିଏ। ତ ସେ ବହୁତ ମସ୍ତ ଚା ବନାନ୍ତି। ତ ପିଇଦେବି ଚା। ଚା ପିଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ମୁଁ ଛୋଟ ମେକଅପ୍ ହେବି, ବହୁତ ଜଲ୍ଦି ହେବି, ଆପଣମାନଙ୍କୁ ସେୟାର କରୁଛି। ତ ତାପରେ ଦେଖିବା ନେକ୍ସଟ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଅଲରେଡ଼ି ଥଣ୍ଡା ହେଇଗଲାଣି ଚାଟା। ମଉସାଙ୍କର ଚାଟାକୁ ପିଇକି ପୁରା ଚକ୍କର ଆସିଗଲାଣି ମୋର, ମାନେ ଏତେ ମିଠା ହେଇଛି। ତ ଚାଲନ୍ତୁ, ଏଇ ଯେଉଁ ଡ୍ରେସ୍ ଗୁଡ଼ାକୁ ଇଗ୍ନୋର କରିବେ। କ'ଣ କରିବି, ତାର ଏଇଠି ବନ୍ଧା ହେଇଛି, ତ ମୁଁ ଏଇଠି ଶୁଖେଇ ଦେଉଛି ଡ୍ରେସ୍ ଗାଧେଇ ସାରିକି। ତ ସେଥିପାଇଁ ଦୁଇଟା ଡ୍ରେସ୍ ମୋର ଶୁଖୁଛି, ଇଗ୍ନୋର କରିବେ ତାକୁ, ସାଇଡ଼୍ କରିଦେବେ, ଏବେ ବ୍ଲୋର୍ କରିଦେବେ ତାକୁ। ମୋର ତ ବ୍ଲୋର୍ ହେଉନି, ଆପଣ ବ୍ଲୋର୍ କରିଦେବେ। ଏବେ କ'ଣ ମାରିବି? ଛୋଟ ମଇଶ୍ଚରାଇଜର୍ଟେ ଟିକେ ଖାଲି ଲଗେଇବି, କାହିଁକିନା ଖରା ଦିନ ହଉ ଶୀତ ଦିନ ହଉ, ମୋର ସବୁ ମୁହଁର କ'ଣ କହିବି, ଅତି ସୁନ୍ଦର ତ ମୁଁ, ସେଇଥିପାଇଁ କ'ଣ କରିବା ଆଉ ମାରିବା ପାଇଁ ପଡ଼ୁଛି। ଆଉ ବୁଝିପାରୁଥିବେ ମୁଁ କାହିଁକି କହିଲି। କ'ଣ ଯେଟା ବାହାରୁ ହେଁ କିଛି ନାହିଁ। ମୋ ମେକଅପ୍ ଜିନିଷ ଆପଣଙ୍କୁ କ'ଣ ସେୟାର କରିବି? କହିଥାନ୍ତି କି ୟା ପରେ ଏଇଟା ଲଗାଉଛି, ତାପରେ ସେଇଟା ଲଗାଉଛି, ତାପରେ ସେଇଟା ଲଗାଉଛି, କିନ୍ତୁ ସେମିତି କିଛି ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ଲଗେଇଲି, ସେଥିପାଇଁ ଆପଣମାନଙ୍କୁ ଜଣାଉଛି। ତ ୟା ପରେ ଆମେ ଗୀତା ଦେଇ ପାଖକୁ ଯିବା। ତାପରେ କ'ଣ ଲଗେଇବି ମୁଁ? କ'ଣ ଲଗେଇବି ମୁଁ? ଏଇଟା ଲାକ୍ମି ଇନଭିଜିବୁଲ୍ ଫିନିଶ୍ ଫାଉଣ୍ଡେସନ୍ ଟିକେ ନାକୁ ଲଗେଇବି, କାହିଁକି ନା ଏ ଯେଉଁ ଗରମ ହେଉଛି ଆଉ ଖରା ହେଉଛି, ତା ଭିତରେ ଯଦି ମେକଅପ୍ ଲଗେଇକି ମୁଁ ଯିବି, ପୁରା ବାବନା ଭୂତ ଭଳିଆ ଦେଖାଯିବି, ବୁଝିଲେ? ସେଇଥିପାଇଁ ମୋର ସବୁ ଅଜବ ପ୍ରକାର ମେକଅପ୍ ଷ୍ଟାଇଲ୍। ଫାଉଣ୍ଡେସନ୍ ସହିତ ମୁଁ ଟିକେ ଏଇଟା ଲଗାଏ, ପଣ୍ଡସ୍ ବ୍ରାଇଟ୍ ବ୍ୟୁଟି, ଟିକେ ମିଶେଇକି ଲଗେଇଦେଲେ ଅଜବ ମେକଅପ୍, ଅଜବ, ଯେଉଁଟାକି କେହି ଲଗେଇ ନଥିବେ, ମୁଁ ଲଗାଉଛି। ମୋ ଭଳିଆ କେହି ମେକଅପ୍ ହେବେନି, କାହିଁକିନା ମୁଁ ମୋ ହିସାବରେ ମେକଅପ୍ ହେଉଛି। ସେ ଫାଉଣ୍ଡେସନ୍ ପୁଣି ହାତରେ ଲଗାଉଛି, କାହିଁକିନା ଏଠି ଯେହେତୁ ପଣ୍ଡସଟା ମୁଁ ୟୁଜ୍ କଲି ମିଶେଇକି, ଆଉ ତା'ର ଇଏ ବ୍ଲେଣ୍ଡର କିଛି କାମ ନାହିଁ। ବ୍ଲେଣ୍ଡରରେ ଟଚଅପ୍ କଲେ ସେଇଟା କିଛି ଲାଭ ନାହିଁ, କାହିଁକିନା ମୁଁ ପଣ୍ଡସ୍ ମିଶେଇଲି। ଯଦି ଫାଉଣ୍ଡେସନ୍ ଓନ୍ଲି ହେଇଥାନ୍ତା, ଦେନ୍ ତାକୁ ମୁଁ ଟଚଅପ୍ କରିଥାନ୍ତି। ଲାଇଟ୍ ଆଣିବା, ଟିକେ ଲାଇଟ୍ କି ଆଣିବା, ଟିକେ ଠିକ୍ କରିବା। ଖରା ପାଇଁ ଆକ୍ଚୁଆଲି କିଛି ମାରିବା ପାଇଁ ଇଚ୍ଛା ହେଉନି ସତରେ, ବହୁତ ଘଟିଆ ଦେଖାଯିବ ମୁହଁ। ଯେହେତୁ ବ୍ରାଇଟ୍ ଅଛନ୍ତି ଯେ ସେ ଟିକେ ଯାହାହେଲେ ବି ଲଗେଇଲେ ଚଳିବ, କିନ୍ତୁ ଯେହେତୁ ମୁଁ ଅତି ସୁନ୍ଦର, ସେଇଥିପାଇଁ ମୁଁ ଲଗେଇ ପାରୁନି, ଦେଖି ଚାହିଁ ଲଗେଇବା ପାଇଁ ପଡ଼ୁଛି।
ଦେଖାଯାଉଛି ସପନ ଚିହ୍ନା ଆଇବ୍ରୋ। ତ ଏଇଟା ମୁଁ ତ ଆଉ ଏମିତି ଦେଖିକି ଲଗେଇ ପାରିବିନି। ମିରର ଝାଳ, ଖାଲି ଝାଳ ଝାଳ। ୟାପରେ ମୁଁ ଲଗେଇବି, କ'ଣ ଲଗେଇବି? ୟାପରେ ଲଗେଇବି ମୁଁ ଲାଇନର୍, I liner. ବେଶୀ ନାହିଁ, ଜଷ୍ଟ ଟିକେ ଟିକେ ମୁଁ ଲଗେଇବି। ତାଙ୍କର ରୁମାଲଟା ଖୋଲେ, ଝାଳ ସହିହେବନି, ଝାଳ ପ୍ରବଳ। ରୁମାଲଟା ଗଲା ପାଇଛି। ତାପରେ ମୁଁ ଲଗେଇବି ମସ୍କରା। ଚାଲନ୍ତୁ, ମସ୍କରା ଲଗେଇଦେବା। ତାପରେ ମସ୍କରା ଲଗେଇ ସାରିକି ମୁଁ ତ ମସ୍କରା ମୁଁ ଲଗେଇଦେଲି। ତ ଆସନ୍ତୁ, ଆପଣମାନେ ମୋ ସହିତ ଚାଲନ୍ତୁ, ମଉସା ମୁଣ୍ଡ ଟିକେ ଖରାପ କରିବା। ଚାଲନ୍ତୁ, ମୋ ଲିପଷ୍ଟିକ୍ ହଜିଯାଇଛି, ମୋତେ ମିଳୁନି। ତ ଚାଲନ୍ତୁ, ମଉସାକୁ ଟିକେ ଲଗେଇଦେବା କହିକି। କେଉଁଠି ପକେଇଲେ ମୁଁ ଜାଣିନି, ବୋଧେ ମୁଁ କେଉଁଠି ଗଳି ଗୋଳା ପଡ଼ିଥିବ, ମୁଁ ଜାଣିପାରୁନି। ତ ତରବରରେ ମୁଁ ବାହାରିକି ଯାଏ, ସେଥିପାଇଁ କେଉଁଠି ରଖିଦେଇଛି ଆଉ ମନେ ପଡ଼ୁନି କି ନାହିଁ, କୁଆଡ଼େ ଗଲା, କେଉଁଠି ଖସି ପଡ଼ିଲା କିଏ ଜାଣେ। ତ ଚାଲନ୍ତୁ, ଆମେ ମଉସା ମୁଣ୍ଡ ଟିକେ ଖରାପ କରିବା। ତ ଚାଲନ୍ତୁ, ଆମେ ଟିକେ ମଉସା ପାଖରୁ ବୁଲି ଆସିବା, ମଉସା କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ମଉସା ମୋ ଉପରେ ରାଗିଛନ୍ତି, କାହିଁ ରାଗିଛ?
ତୁ ରହ ନା ଟିକେ, କିଛି ସମୟ ରହ। କିଛି ସମୟ ରହିଲା ପରେ କହିବି।
କାହିଁକି?
କିଛି ସମୟ ରହିଯା।
ମାନେ ରେଷ୍ଟ।
ମ୍ୟାଡ଼ାମ ଆସୁ, ଆସିଲା ପରେ ସେଟା ଗୋଟେ ଆକ୍ଟିଂ ହବ, ତାପରେ କଣ।
କିଏ ଆସିବ?
ମ୍ୟାଡ଼ାମ ଆସିବେ ତ। ମ୍ୟାଡ଼ାମ ପଢୁଛି, ଦେଢ଼ ଘଣ୍ଟା ଉପରେ ହେଇଗଲା। ମୁଁ ରୋଡ଼ ଯିବି ବୋଲି ବସିକି ବହି ପଢୁଥା, ଚା ପିଇବ ବୋଲି ମୁଁ ତ ଥୋଇ ଦେଇକି ଗଲି।
ହଁ, ମୋ ଉପରେ ଆଗର ଅଭିପ୍ରାୟ?
ମୁଁ କହିବି।
ନାଇଁ, କହୁନ।
କହିବି।
ଏବେ କୁହ, ସମସ୍ତେ ଶୁଣନ୍ତୁ କ'ଣଟା ଗୋଟେ।
ରହିଥା, କହିବି।
କହୁନା।
କାଲି କେତେବେଳେ ଶୋଇବୁ? 3:30 ହେଇଥିବ।
କାଲି ମୁଁ ଶୋଇଲି ପୁରା, ଖାଇଲି, ଶୋଇଲି ଆସିକି, ଆଉ କ'ଣ କରୁଛି କାଲି କିଛି?
କୋଉଠି ଶୋଇଲୁ ନା?
ହଁ, ଶୋଇଛି।
ତୁ ସେ କରୁ କାହିଁ ଶୋଉଛୁ? ମଝିକି ଶୋଉନୁ, ପଡ଼ିଯିବୁ ବା।
ହଁ, ସେଇଟା ମୁଁ ଜାଣିପାରୁଛି କି କଡ଼ରେ ଶୋଉଛି, ମଝିରେ ଶୋଉଛି।
ଏପଟକୁ ଯେମିତି ଏପଟକୁ ଖଟ ଦେଲେ ସେ ଅଲଗା, ସେପଟକୁ ରହିଛୁ ଏପଟକୁ ପାଲଟି ହେଇଯିବ, ଜାଣିଛୁ ନା? ମୁଁ ଥରେ ପଇଲି ବୁଝି କୋଉଠି ପଇଲି।
ତ ଦେଖନ୍ତୁ, ମଉସା ଦୁଲ କିଣା ପଡ଼ିଗଲେ, ସେଇଥିପାଇଁ ସେ କହୁଛନ୍ତି। ମୁଁ ଆକ୍ଚୁଆଲି କଡ଼ରେ ଶୋଉଛି କି କ'ଣ? ଅତି କଡ଼ରେ ଶୋଉଛି ମୁଁ।
ଫୁଲୁଛି, କମିଲା ଟିକେ ନା? ହଁ, କମିଛି। ଦେଖ, ନଡ଼ିଆ ତେଲ ମାରିଲୁ।
ଗୋଡ଼ ଫୁଲା ଟିକେ କମିଛି।
କମିଛି କଣ? ତେଲ ମାରିଲୁ କାଲି, ଆଉ ମୁଁ ତତେ ବାଧ୍ୟ କଲି ମାରିବା ପାଇଁ। ଆଉ ତୁ ତୋର ଗଲା ଏମିତି ନେଗ୍ଲେକ୍ଟ କରିବା କାମ ମୋତେ ସେଗୁଡ଼ା ଭଲ ଲାଗେ।
ଆଉ ତେଲ ପରା ମାରିଲି ମୁଁ।
ଏଇ, ଏଇଟା ଛଡ଼େଇଲୁ? ଏଇଟା?
ହଁ, ସେଟା ଛାଡ଼ିଲା।
ଛାଡ଼ିବନି କ'ଣ ହେଇଛି? ଔଷଧ ରଖିଛି, ହାତ କଟିଗଲେ ଦେଖ, ରଖି ସେଠି ଔଷଧ। ଫଟକିନି ଛାଡ଼ିବ।
ମଉସା ଆମର ସବୁ ପ୍ରକାରର ମେଡ଼ିସିନ ରଖିଛନ୍ତି। ହଁ ମଉସା, ମୋ ବ୍ୟବହାରଟି ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି?
ବ୍ୟବହାର ଠିକ୍ ଲାଗୁଛି। ରହ ଟିକେ, ଶୁଣ ଟିକେ, କିଛି ସମୟ ରହିଥା, ଆକ୍ସନଟା ହବ, ଦେଖିବୁ ରହ।
ଆକ୍ସନଟା ହବ ମାନେ?
ହଁ, ଦେଖିବୁ ରହ। ମୁଁ ସେଇଟା ଅପେକ୍ଷା ଅଛି, ମୁଁ ତ ରୋଡ଼।
ମାନେ ତମେ ମଲ୍ଲିକି ଡାକିବାକୁ ଚାହୁଁଛ?
ହଁ, ମଲ୍ଲିଟା ସାକ୍ଷୀ ରହିବ ନା।
ମଲ୍ଲି ସାକ୍ଷୀ ରହିବ। ହଉ, ଦେଖିବା କ'ଣ କହୁଛ ତମେ। ମାରିବ ନା କ'ଣ ମୋତେ ପକେଇକି? ମଲ୍ଲି।
ଏ ମଲ୍ଲି ତ 4 ଘଣ୍ଟା ହେଲା ମଲ୍ଲି ବହି ପଢୁଛି ତ, ଏକାଥରେ ବର୍ଷ ଭରି ସାରିଦବ ନା କ'ଣ?
ଏ ମଲ୍ଲି।
ଆରେ, ଠାକୁରଙ୍କୁ ଥରେ
ମଲ୍ଲି।
ସେ ବହିଟା ଶେଷ କରିଦବ।
ତ ଚାଲନ୍ତୁ, ଆମେ ମଲ୍ଲିକି ଟିକେ ଦେଖି ଆସିବା, ବୁଲି ଆସିବା ମଲ୍ଲି ସାଙ୍ଗରେ।
ଏବେ ତୁ ପଖାଳ ଖାଇଛୁ ନା?
ନା।
ଏବେ ଆଳୁ ସିଝେଇ ଦିଆ, ପଖାଳ ଖାଇବୁ।
ମଲ୍ଲି ସବୁ ପଢ଼ିକା ସାରିଦେବେ। ମଉସା, କ'ଣ କହିଲ? ପଖାଳ?
ପଖାଳ ଦିଟା ଖା।
ଆଳୁ ଚକଟା? ନୋ, ପଖାଳ ମୁଁ ଖାଏନି।
ଏତିକି?
ନା।
ଗୋଟେ ଗିନା?
ନା।
ଖାଲି ଥା।
ଏବେ ଛତୁଆ ଖାଇବି। ତମେ ଖାଇବ ନା କହୁନ ଛତୁଆ?
ନା।
ଖାଉନ ଥରେ?
ହୁଁ।
ହୁଁ ହୁଁ କ'ଣ?
ମୋ ବାପା ମନା କରିଛି, ମୋ ବୋଉ ମନା କରିଛି, କହିଲା ଛତୁଆ।
ବୋଉ ମାରିବ?
ହଁ।
ମୋ ବୋଉ ମାରିବ କହୁନ। ଆଉ ଆଜି କୁଲର ଆଗରେ ବସିନ? ତମ କୁଲର ତମ କୁଲର କାନ୍ଦୁଥିବ, କାହିଁ ବସିନ କୁଲର ଆଗରେ?
ଚେୟାରଟା ବସିବୁ। ହଁ।
କୁଲର ଆଗରେ କାହିଁ ବସିନ? କାନ୍ଦୁଥିବ କୁଲର ତମର।
ନଗେଇ ନେବେ, ତୁ ଆସିନଥିଲୁ, ନଗେଇ।
ଶୁଭିବନି, ଘାଁ ଘାଁ କରିବ।
ହଁ।
ଘାଁ ଘାଁ କରିବ। ବସ ବସ। ଆଉ କେତେବେଳେ ପଖାଳ ଖାଇବା କେତେବେଳେ?
ମଲ୍ଲିଟା କୁଆଡ଼େ ଗଲା?
ମଲ୍ଲି ଏକଦମ ପଢ଼ିକି ଆଜି ପୁରା ପେଜ ସରେଇଦବ ସେ ଭାବୁଛି।
ପୁରା କଣ ହେଇଛି କିଏ ଆଜି ଭଗବାନ ମଲ୍ଲି ଆଜି ଭଗବାନଙ୍କୁ ବହୁତ ଡାକୁଛନ୍ତି, ତମର ମଙ୍ଗଳ ହଉ।
ଗୀତା ଡାର୍ଲିଂ। ଓଇ ଗୀତା ଡାର୍ଲିଂ, ସବୁ ପଢ଼େଇକି ବହିଟା ସାରା ସରିଦେବ ନା କ'ଣ? ମୁହଁରୁ ଦ୍ୱିପଦ ଆଜି ସକାଳୁ ସକାଳୁ ଆମେ ଶୁଣିବା ସିଏ କ'ଣ କହୁଛନ୍ତି। ଆଉ ମଉସାଙ୍କର ମଲ୍ଲିର ମିଶିକି ମୋତେ ଆଜି ଟ୍ୟୁସନ୍ କରିବେ ମୋତେ ଲାଗୁଛି, ସେଟା ବି ଆପଣମାନେ ଶୁଣିବେ। ଦୁଇଟା ଚେୟାର ମଉସା ପକେଇଦେଲେ, ଏବେ ଚେୟାରରେ ଆମେ ବସି ପଡ଼ିବା ଗୋଟେ ଚେୟାରରେ। ତ ଏବେ ମଉସା ଆଉ ମଲ୍ଲି ସହିତ ମିଶିକି ମୋର ଟ୍ୟୁସନ୍ଟା ଷ୍ଟାର୍ଟ କରିନେବେ। ତ ଦେଖିବା କ'ଣ ମଉସା ଆମର କହୁଛନ୍ତି। ଗରମ ତ ଜମା ହେଉନି, ଆଉ କୁଲର୍ ଲଗେଇଲେ ଏତେ ସାଉଣ୍ଡ ହେବ ଯେ କଥା ଶୁଭିବନି। ତ ଆପଣମାନଙ୍କର ବି ଶୁଣିବା ଦରକାର ସେ କ'ଣ କହୁଛନ୍ତି ବିଷୟରେ। ମଉସା ଆସ, ମଲ୍ଲିକି ଚା ଦିଏ। ମଲ୍ଲି ପଖାଳ ଖାଇବ କହିଲାଣି। ଚା ପିଇକି ଅଧଘଣ୍ଟେ ପରେ ପଖାଳ ଖାଅ। ଆଜ୍ଞା, ଆପଣଙ୍କ ମୁହଁରୁ ଆମେ ସକାଳୁ ସକାଳୁ ଦୁଇ ପଦ ଶୁଣିଲେ ଆମେ ଚିର ଉପକୃତ ହେବୁ, ଚିର ଉପକୃତ ହେବୁ।
କୋଉ ବିଷୟରେ ଶୁଣିବାକୁ ଚାହୁଁଛନ୍ତି?
କିଛି ବି କୁହନ୍ତୁ, ମଉସା ବିଷୟରେ, ମୋ ବିଷୟରେ, ଆପଣଙ୍କ ବିଷୟରେ, ଆଉ ଆପଣ କେମିତି ଆସିଲେ ଯାତ୍ରାକୁ,
ଶୁଣ ଶୁଣ।
ସବୁ କିଛି। ଏତେ ଡାଉଟ୍ରେ ମୁହଁଟାକୁ ଏମିତି କରନି, କନଫ୍ୟୁଜ୍ ମାନେ କୋଉଟା କହିବ। ବହୁତ ସାରା ଅପସନ୍ ଦେଇଦେଲି ନା ମୁଁ ତମକୁ।
ଆଚ୍ଛା।
ଆଉ ମଲ୍ଲି, ଆଉ ମଲ୍ଲି, ଆମେ ଏବେ ମଉସା ଗୀତା ଦିଦି ନାଁ ଦେଇଛନ୍ତି ମଲ୍ଲି, ତ ଆମେ ମଲ୍ଲିଠୁ ଷ୍ଟାର୍ଟ କରିନେବା। ମଲ୍ଲି କ'ଣ କହୁଛନ୍ତି ଚା ପିଇ ପିଇ ଆକ୍ଟିଂ କରି କରି ମଲ୍ଲିର ହସ ଦେଖୁଛନ୍ତି ଆପଣମାନେ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ହସ।
ଆମ ଚମ୍ପା ଯୋଉ ଚା କପ୍ଟା ଦେଇଛନ୍ତି, ମତେ ପିଇବାକୁ ଦେଇଛନ୍ତି ନା ତା ଭିତରେ ତାକୁ ଫୋପାଡ଼ିକିରି ମୁଁ ତା ସାଙ୍ଗରେ କଥା ହେବାକୁ ଦେଇଛନ୍ତି? ଏ ଚାଟା ପିଇବା ପର୍ଯ୍ୟନ୍ତ ମତେ ସମୟ ଦିଅ।
ହଉ ପିଅ, ଆମେ ୱେଟ୍ କରିଛେ। ଏ ମଉସା କାହିଁ ଏଠି ଛାଡ଼ି ହେଇକି ଛିଡ଼ା ହେଇଛନ୍ତି? ଡରିଗଲେ ନା?
ଏଇ ସମୟରେ ଟିକେ ଆମ ମଉସାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ମଉସା କହିଲେ ବା ଆସିଲା ପରେ ମୋର ଗୋଟେ ମିଟିଂ ବସିବ ମୋର, ମାନେ ମଲ୍ଲି, ଚମ୍ପା ଆଉ ମଉସା। ମଉସା ମନେ ଚମ୍ପା ଦେଇଛନ୍ତି। ମଉସା ଆସୁନ, ଡରୁଛ କାହିଁକି?
ଚମ୍ପା ଆମର ଯିବା ସମୟରେ, ତାଙ୍କ ଡ୍ୟୁଟି ସମୟରେ।
ଏଇଠିକି ଆସିକି, ଏଇଠି ନା, ସେଠି ହେଇପାରିବନି। ନା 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 ନା, ସେଠି ହେଇପାରିବନି। ମଉସା ଏଇଠିକି ଆସିବ। ନା ନା।
ନା, ସେଟା ଯିବା ନା, ଆକ୍ସନ କରିବ।
ନା ନା, ହଉ ହଉ, ହେଲା। ହଁ, ଏବେ ମଉସା ମୋର ଆକ୍ସନ୍ କରୁଛନ୍ତି।
ସନ୍ଧ୍ୟା 7ଟା ସମୟରେ ଚମ୍ପା ମଲ୍ଲି ଯିବା ସମୟରେ ଗୋଟିଏ ପାଉରୁଟି ଉପହାର ଦେଇଥିଲେ। ତେଣୁ ସେ ପାଉରୁଟିକି ମୁଁ ଉପହାରଟା ଗ୍ରହଣ କରିଛି। ସେ ଛାଡ଼ିକି ପର କରିକି ତାଙ୍କ ଜାଗାକୁ ଫେରିଗଲେ। ତେଣୁ ସେ ପାଉରୁଟି ମୁଁ ଖାଦ୍ୟ ଖାଇଲି ନାହିଁ। ତେଣୁ ଅପେକ୍ଷା କଲି ଯେ ମଲ୍ଲି ଆଉ ଚମ୍ପା ଆସିଲା ପର୍ଯ୍ୟନ୍ତ ସେଟା ଉପହାରଟା ତିନି ଭାଗ କରାହେଇ ଖିଆଯିବ।
ଓହୋ।
ତେଣୁ ସେଇ ଯୋଗୁରୁ ମୁଁ ଦୁଃଖିତ ରହିଲି।
ହାତରେ ପାଉରୁଟି।
ଦୁଃଖିତ ରହିଲି।
ତମେ ଯୋଉ କାଲି ଯୋଉ ପାଉରୁଟିଟା ଦେଇଥିଲେ, ତମେ ସେଟା ଧରିକି ବୁଲୁଛ ଆଜି ପର୍ଯ୍ୟନ୍ତ। ମା, ମୁଁ ମରି ଯାଉଥାଏ। ଗୋଟେ ପାଉରୁଟି କାଲି ଧରିଥିଲି, ତମେ ସେଇଟା ଧରିକି ବୁଲୁଛ, ଖାଇନାଅ।
ତେଣୁ ତିନି ଭାଗେ କରିକି ଖାଇବାର ମନ ଥିଲା। ତେଣୁ ସେମାନେ ମୋତେ ଛାଡ଼ି ପଳେଇ ଯିବାରୁ ତେଣୁ ମୁଁ ସେଟାକୁ ଗ୍ରହଣ କରି ରଖିଦେଇଛି। ତେଣୁ ସମୟ ପଇଲେ
ସେଟା ଖିଆଯିବ, ମାନେ ବରଂ ବାସି ହେଇଯାଉ ପାଉରୁଟି। ଭଲ ମଉସା ତମେ। ତମକୁ ଦେଲି ଖାଇବାକୁ, ତମେ ତାକୁ ଧରିକି ବୁଲୁଛ। ହେଁ?
ତିନି ଭାଗେ କରିକି ଖାଇବାକୁ ମୁଁ ବସି ପାରିଲିନି।
ତିନି ଭାଗ କରିକି। ହେଲା, ନହେଲେ ଚା ବେଳେ ଦେଇଥାନ୍ତ, ମୁଁ ଚା ଆଉ ପାଉରୁଟି ଖାଇଥାନ୍ତି। ଚାଟା ପିଇ ସାରିଲା ପରେ ତମେ ଧରିକି ବୁଲୁଛ ଯୋଉ, ମୁଁ ମରି ଯାଉଥାଏ। କ'ଣ କହିବି।
ତେଣୁ ସଦାରେ ଏଟା ଗ୍ରହଣ କରିଛି। ତେଣୁ ଏବେ ତିନି ଭାଗ ନହେଲା ପର୍ଯ୍ୟନ୍ତ ମୁଁ
ଆଉ କ'ଣ କମ୍ପ୍ଲେନ୍ ଅଛି କୁହ, କହୁନ।
ତେଣୁ ସକାଳୁ ଚମ୍ପାକୁ ଡାକିଲା ସମୟରେ ମନ ବହୁତ ଦୁଃଖିତ ଥିଲେ। କାହିଁକି ନା ସେ ଘରର ପରିବାର ଆର୍ଥିକ ଅନର୍ଥିକ ଦେଇକି ଆସିକି ଏଠି ବହୁତ ଜାଗା ଦୂର।
ଆର୍ଥିକ ଅନଟନ ଦେଇକି ମୁଁ ଗତି କରୁଛି, ମୁଁ ମରି ଯାଉଥାଏ ମଉସା। କି କି କଥା ମଉସାଙ୍କର ଏ ଭାଇ।
ଭାଗ କର ତିନି ଭାଗେ ମୁଁ
ତିନି ଭାଗ ଆମର ଏଇ ବ୍ରେଡଟି ହବ ଆଜ୍ଞା।
ଯିବ କୁଆଡ଼େ କାଲି? କାଲି ଯିବ? କାଲି ଆମେ ରେଲସେଲକୁ ଯିବୁ, ତମେ ଯିବ।
କୋଉଠି?
ଆରେ କାଲି ଆମେ ରେଲସେଲକୁ ଯିବୁ। ତମର କ'ଣ କାମ ଅଛି?
ନାଇଁ, ମୁଁ ରୋଡକୁ କଦଳୀ ଆଣି ଠାକୁର ପାଇଁ ତମ
ଶୁଣ, ତମର ରୋଷେଇ ଗୁଣ୍ଡି, ମୋ ବର ଆଜି ଆସୁଛି, ମୋ ବର ଆଇଲେ ନାହିଁ।
ବାବା ଲୋ, ମୋ ବର ଆଜି ଆସୁଛି।
ବର୍ତ୍ତମାନ ମଉସାଙ୍କ ମାନ ଭଙ୍ଗା ଯାଉଛି। ଯୋଉ ମାନ ରଖିଥିଲେ ମଉସା, ବର୍ତ୍ତମାନ ସେ ପାରୁଟିଟା ତିନି ଭାଗ କରାଯିବ।
ତେଣୁ ସେ ଛୋଟ ଛୁଆ ବୋଲି ମତେ ଭୁଲେଇ ଦେଇକି ପାରୁଟା ଧରିକି।
ମୁଁ ନେଲି କେତେଟା, ତିନିଟା ପାଉରୁଟି ନେଲି। ଗୋଟେ ଦେଲି ଗୀତା ଦେଇକି ଦେଲି, ଗୋଟେ ମୁଁ ରଖିଲି, ଗୋଟେ ତମକୁ ଦେଲି।
କାହିଁକି ଦେଲା ଚମ୍ପା? ଦବାରେ ମାନେ କଣ?
ମାନେ କ'ଣ, ମୁଁ ତିନିଟା ନେଲି ବୋଲି ମୁଁ ତମକୁ ଗୋଟେ ଦେଇଗଲି। ଏ ଭାଇ।
ଖାଇକି ଯିବା କଥା, ମତେ ଛୋଟ ଟିକେ।
କାହିଁକି? ସେ ବଡ଼ଟା ଖାଅ ତମେ। ବଡ଼ ଲୋକ ବଡ଼ ଖାଇବ, ଛୋଟ ପିଲା ମୁଁ ସବୁଠୁ ମୁଁ ଛୋଟଟେ ଖାଇବି। ତାପରେ ଆମର ଗୀତା ମ୍ୟାଡ଼ାମ ଖାଇବେ ମଲ୍ଲି।
ଚମ୍ପା ଆମକୁ ପର କରି ଫେରିଗଲା।
ଚମ୍ପା ଫେରିଗଲାଣି କୋଉଠି? ଚମ୍ପା ପା ଏଇଠି ବସିଛି। ଚମ୍ପା ଥାଉ ଥାଉ ତମେ ଫେରିଗଲା ଫେରିଗଲା କହୁଛି, ସତେ ଚାଲିଗଲି ଉପରକୁ।
11ଟା ପର୍ଯ୍ୟନ୍ତ ରହିଲି, ମୁଁ ଆଉ ଆସିଲି ଘରକୁ, ଜାଣିଲୁ?
ଭାବିଲ ଆମର ଚମ୍ପା କୁଆଡ଼େ ଚାଲିଗଲା। ମୁଁ କ'ଣ କହିଥିଲି? ଫେରିଲେ ତୁମର, ନହେଲେ ଆଉ କାହାର। ତମେ କ'ଣ କହି ଯାଇଥିଲ?
ମୁଁ କହିଥିଲି, ମଉସା ସଂସାର ଜଗିଥାଅ, ଆମେ ଚାଲୁ ଆମ କର୍ତ୍ତବ୍ୟ ପଥରେ।
ଆଉ ମଉସା ଭାବିଲେ ଇଏ କାହାକୁ ଚାଲିଯିବ ବୋଧେ ଆଜି। ମଉସା ଭାବିଲେ ଚାଲିଯିବ।
ଛୋଟ ପିଲାଟା, ତୋ ମୁଣ୍ଡରେ ବୁଦ୍ଧି ନାହିଁ। ଫେରିଲେ ତମର ମାନେ ତୁ କୁଆଡ଼େ ପଳେଇଯିବୁ। ଆଉ ମୁଁ କ'ଣ ଆଉ ସେଇ ଅବସ୍ଥାରେ ଅଛି, ପଳେଇଲା ଅବସ୍ଥାରେ?
ମୁଁ କହିଲି ଫେରିଲେ ତୁମର, ନହେଲେ ଆଉ କାହାର।
ନହେଲେ ଆଉ କାହାର। ତୋର ସେ ଭରସା ଥିଲା ବୋଲି ତୁ କହିଲୁ। ମୁଁ କ'ଣ ଆଉ ସେ କଥା କହିପାରିବି?
କାହିଁ କହିପାରିବନି?
କାହିଁକି ନା ବର୍ତ୍ତମାନ ମୋର ସଂସାର ଉପରେ ମୁଣ୍ଡ ପଶିଲାଣି ନା।
ମୋର ଆଉ କ'ଣ ସଂସାର ଅଛି କି?
ତୋର ସଂସାର ତୋର ଛୋଟ ସଂସାରଟା ନା।
ଏଇଟା just dialogue.
ମୋ ସଂସାର ବର୍ତ୍ତମାନ ମଝିରେ ପଶିଗଲେ ବହୁତ ଆବିଆ ଜାବିଆ ହେଇଗଲା। କାଟଲ।
ବହିଟାକୁ କେମିତି ସାରିବ ସାରିବ ଲାଗିଛ ତମେ ନା?
ନା।
ହଁ ତ ଆଉ।
ସରେନି। ମୋର କଣ ସରେ ନା?
ଆଉ ପୁରା ଲାଗିଛ, ଜଲ୍ଦି ସରେଇ ଦେଇ ବସିବ ଆଉ।
ଲଗେଇଦେବେ କୁଲର।
କ'ଣ?
କୁଲରଟା ଟିକେ ଗରମ ଲାଗୁଛି।
ସଇଲେ ବା ପୁଣି ହବ।
ପୁଣି ହବ?
ମାନେ ସେଇଟା ସରେନି।
ମାନେ ଆଉ ଥରେ ପଢ଼ାଯିବ ପୁଣି?
ମାନେ ତା ସେ ପଢ଼ି ଚାଲିଲା, ପଢ଼ା ଚାଲିଲା।
ମଉସା ଗୋଟେ କାହା ସାଙ୍ଗରେ କଥା ହେଉଛନ୍ତି। ତ ମଜାମସ୍ତି ହେଇଗଲା। ତ ଆପଣମାନେ ଚାଲନ୍ତୁ, ଆମେ ଗୀତା ଦେଇ ସହିତ କିଛି କଥା ହେଇଯିବା। ଏକ୍ସପିରିଏନ୍ସ ତାଙ୍କର ବହୁତ ଯାତ୍ରାରେ, ତ ସେଥିପାଇଁ ବହୁତ ପୁରୁଣା ଆର୍ଟିଷ୍ଟ ସିଏ। ତ ବହୁତ ପୁରୁଣା ଆର୍ଟିଷ୍ଟ ସିଏ, ତ ତାଙ୍କ ସହିତ ଆମେ ଦ୍ୱିପଦ କଥା ହେଇଯିବା। ତ ଚାଲନ୍ତୁ, ଗୀତା ଦେଇ ସହିତ ଆମେ କଥା ହେବା ସିଧାସଳଖ ଭାବରେ, ମାନେ ସିଧାସଳଖ ଯାଇ କୁଟି ହେଇଯିବେ ତମ ଉପରେ।
ଅଠା ନେବେ ନା? ଅଠା ସିନା ଅଣା।
କଥାଟା ହେଉଛି, ମଉସା ଡିଷ୍ଟର୍ବ କରୁଛନ୍ତି ଆସିକି ହେଇ।
ନାଇଁ, ଆଜି ଛୁଟିରେ ତାଙ୍କର ଅପରତା।
କାହା ସହିତ କଥା ହଉଛ ହସି ହସି? ହେଁ, କ'ଣ ଦେଖନ୍ତୁ ଆମର କେମିତି ଭୋଗ ଖାଇଯାଉଛନ୍ତି। ତ ଆପଣ ଯାତ୍ରାକୁ କେମିତି ଆସିଲେ କୁହନ୍ତୁ। ଏ ମଉସା, କାହିଁକି ଏମିତି ହଉଛ? ମଝିରେ ମଝିରେ ଗୋଟେ ଗୋଟେ କଥା କହିକି ଡିଷ୍ଟର୍ବ କରୁଛନ୍ତି ମୋତେ।
ଆମେ ଟିକେ ଇଣ୍ଟରଭ୍ୟୁ ଦେବାକୁ ଚେଷ୍ଟା।
ତ ଫାଇନାଲି ମୁଁ ଏବେ ଛତୁଆ ଖାଇକି ବାହାରି ପଡ଼ିଲି।
ଚା ଗୋଟେ ଲଗେଇଲେ ଆଉ ଗୋଟେ।
ଯିବି ମୁଁ ଏବେ ରିହର୍ସାଲ୍। ତ ଆଜି ତ ନଥିଲା, ଆମେ କହିକି କରେଇଛୁ, କାହିଁକି ନା ଆଜି ଲାଷ୍ଟ, ତ ବହୁତ ସାରା ଅଡ଼ିଏନ୍ସ ହେବେ, ତ ସେଥିପାଇଁ। ତ ମୁଁ ଭାବିଲି କି ଆଉ ଥରେ ଆମ ମଉସାକୁ ଦେଖନ୍ତୁ, ପୁରା ସୁଟ୍ ସାର୍ଟ ପିନ୍ଧି ରେଡ଼ି ସେଡ଼ି ହେଇ ବାହାରି ପଡ଼ିଲେ, କୁଆଡ଼େ ଯିବେ ଗୋଟେ। ତ ଏଇଥିପାଇଁ କହୁଛି ଚମ୍ପା, ମୁଁ ମୋ ନାଁ ମଉସା ଚମ୍ପା ଦେଇଛନ୍ତି, ଚମ୍ପା। ତ ମୁଁ ଏବେ ବାହାରିକି ଯାଉଛି, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରିହର୍ସାଲ୍ ଆଜି ହେଉଛି, କେଉଁ ଗୀତ। ବେଶୀ ଗୀତ ତ ଉଠାଯିବନି ଆଜି, ସବୁ ଦୁଇ ତିନିଟା ଗୀତ ହେବ, ତାପରେ ଆମର ସିନ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ, ସେଇ ଜାଗାରେ ପହଞ୍ଚିକି ମୁଁ କେଉଁ ଗୀତ ଗାଉଛି, କ'ଣ ଗାଉଛି।
ଆମେ ବହୁତ ଦୁଃଖିତ, ଛାଡ଼ିକି ପଳାଉଛନ୍ତି, ତେଣୁ ଆମେ ଆଉ
ଚମ୍ପା ଛାଡ଼ିକି ଯାଇନାହାନ୍ତି, ଚମ୍ପା ମାତ୍ର ଯାଉଛନ୍ତି ଏବେ ରିହର୍ସାଲ୍ରେ ହେଲା। ଚମ୍ପା ପୁଣି ବ୍ୟାକ୍ କରିବ। ତ ଏବେ ମୁଁ ଚାଲିଲି, ତ ଆପଣମାନେ ଚାଲନ୍ତୁ ମୋ ସହିତ। ଆଜ୍ଞା।
ଗୀତା ମ୍ୟାଡ଼ାମଙ୍କର ବ୍ଲଗ୍ ତିଆରି ଚାଲିଛି।
ଏଠି ବସି ପଡ଼, କହିବ ବସ। ତ ଏବେ ଆମର ରିହର୍ସାଲ୍ ଷ୍ଟାର୍ଟ ହେଇଯିବ।
ଆଉ ଆମର ଗୁରୁଜୀ ଗେମ୍ରେ ବ୍ୟସ୍ତ ଅଛନ୍ତି, ଶର୍ମିଷ୍ଠା ଗୁରୁଜୀ ଗେମ୍ରେ ବ୍ୟସ୍ତ ଅଛନ୍ତି।
ଗେମ୍ରେ ବ୍ୟସ୍ତ ଅଛନ୍ତି। ଚାଲିବ ଆମର ରିହର୍ସାଲ୍ ଟାଇମ୍।